ପୂର୍ବ ପାଠରେ ଆମେ ଆଲୋଚନା କରିଥିଲୁ ଉପନ୍ୟାସର ଆବିଧାନିକ ଅର୍ଥ, ସଂଜ୍ଞା ଆଉ ଉମେଶ ଚନ୍ଦ୍ର ସରକାର ଏବଂ ରାମଶଙ୍କର ରାୟଙ୍କ ବିଷୟରେ। ଆଜି ଆମେ ଆଲୋଚନା କରିବା ଫକୀରମୋହନ ସେନାପତିଙ୍କ ବିଷୟରେ। ତେବେ ଏଠାରେ ମୁଁ ଗୋଟେ କଥା କହିବି, ଯାହା ବି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି ଓଡ଼ିଆ କଥା ସାହିତ୍ୟର ବିକାଶକ୍ରମ ପାଠର, ତାହାକୁ ଆପଣମାନେ ଦୟାପୂର୍ବକ ନୋଟ୍ କରିନିଅନ୍ତୁ। କାହିଁକି ନା ପାଠ କେବଳ ଶୁଣିଦେଲେ ହୁଏ ନାହିଁ, ତାକୁ ଆମେ ନୋଟ୍ ବି କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ମୋ ଅନୁରୋଧ, ଯାହା ବି ମୁଁ ଏଠିରେ ପଢ଼ଉଛି, ଯେମିତିକି କିଛି ଉପନ୍ୟାସିକଙ୍କ କଥା, କିଛି ଗାଳ୍ପିକଙ୍କ କଥା, ସମସ୍ତଙ୍କର ନାଁ ଯେତେବେଳେ ମୁଁ ନେଉଛି କିମ୍ବା ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ଯେତେବେଳେ କହୁଛି, ଦୟାପୂର୍ବକ ନୋଟ୍ କରି ନିଅନ୍ତୁ। ତେବେ ଚାଲ ଆମେ ଆଜି ଫକୀରମୋହନ ସେନାପତିଙ୍କ ବିଷୟରେ ଆଲୋଚନା କରିବା। ତେବେ ଓଡ଼ିଆ ଉପନ୍ୟାସ ସାହିତ୍ୟର ସର୍ବଶ୍ରେଷ୍ଠ ବିନ୍ଧାଣୀ ହେଉଛନ୍ତି ଔପନ୍ୟାସିକ ଫକୀରମୋହନ ସେନାପତି। ତାଙ୍କର ଚାରୋଟି ଉପନ୍ୟାସ ଥିଲା: 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ ଏବଂ ପ୍ରାୟଶ୍ଚିତ। ସେ ହେଉଛନ୍ତି ଏହି ଚାରିଗୋଟି ଉପନ୍ୟାସର ସୃଷ୍ଟିକର୍ତ୍ତା। ତେବେ ତାଙ୍କର ପ୍ରତ୍ୟେକ ଉପନ୍ୟାସରେ ସାମାଜିକ, ରାଜନୈତିକ, ଐତିହାସିକ ଚିତ୍ରଣ ପରିଲକ୍ଷିତ ହୋଇଥାଏ ତାଙ୍କର ଉପନ୍ୟାସରେ। 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଆମେ ସମସ୍ତେ ପଢ଼ିଛେ। ସେଥିର ମୁଖ୍ୟ ଚରିତ୍ର ହେଉଛନ୍ତି ସାରିଆ ଏବଂ ଭଗିଆ। ତାଙ୍କୁ ରାମଚନ୍ଦ୍ର ମଙ୍ଗରାଜ କେମିତି 6 ମାଣ 8 ଗୁଣ୍ଠ ଜମିକୁ ହଡ଼ପ କରିବା ପାଇଁ କ'ଣ କ'ଣ ସବୁ ଷଡ଼ଯନ୍ତ୍ର କରିଥିଲେ ଚମ୍ପା ସହିତ ମିଶି, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ଆସୁଛି ତାଙ୍କର ଲଛମା ଉପନ୍ୟାସ। ଏହି ଉପନ୍ୟାସଟି ଐତିହାସିକ ପର୍ଯ୍ୟାୟବାଚୀ। ଏହି ଉପନ୍ୟାସରେ ମରହଟ୍ଟା ବର୍ଗୀମାନଙ୍କର ଅତ୍ୟାଚାରର କରୁଣ କାହାଣୀକୁ ନେଇ ବର୍ଣ୍ଣନା କରାଯାଇଛି। ଏହାର ମୁଖ୍ୟ ନାୟକ ଆଉ ନାୟିକା ଅଟନ୍ତି ବାଦଲ ସିଂ ଏବଂ ଲଛମା। ତେବେ ଔପନ୍ୟାସିକଙ୍କର ତୃତୀୟ ଉପନ୍ୟାସଟି ହେଉଛି ମାମୁଁ। ଏହା ହେଉଛି ସାମାଜିକ ପର୍ଯ୍ୟାୟବାଚୀ। ଔପନ୍ୟାସିକ ଫକୀରମୋହନ ସେନାପତି ତତ୍କାଳୀନ ଇଂରାଜୀ ଶାସନରେ ଅମଲାତାନ୍ତ୍ରିକ ଶୋଷଣ ଓ କଷଣର ତଥା ତତ୍କାଳୀନ ଆଧୁନିକ ଶାସନ ବ୍ୟବସ୍ଥା ଓ ଶିକ୍ଷିତ ମଧ୍ୟବିତ୍ତ ଗୋଷ୍ଠୀଙ୍କ ସ୍ୱାର୍ଥ ଯେ କେତେ ଭୟାନକ ଥିଲା ସେହି ସମୟରେ, ତାହାକୁ ମାମୁଁ ଉପନ୍ୟାସରେ ପ୍ରତିପାଦନ କରିଛନ୍ତି। ତାପରେ ଆସିଲା ତାଙ୍କର ପ୍ରାୟଶ୍ଚିତ ଉପନ୍ୟାସ। ଏହା ମଧ୍ୟ ଏକ ସାମାଜିକ ଉପନ୍ୟାସ ଅଟେ। ଏହି ଉପନ୍ୟାସରେ ଆମେ କ'ଣ ଦେଖିବାକୁ ପାଇଥାଉ ନା, ଏହି ଉପନ୍ୟାସରେ ଆମ ପ୍ରାଚୀନ ପରମ୍ପରାର ଆଦର୍ଶବାଦକୁ ପ୍ରଚାର କରିବାକୁ ଚେଷ୍ଟା କରାଯାଇଛି। ତତ୍କାଳୀନ ଇଂରାଜୀ ଶିକ୍ଷାର ପ୍ରଭାବରେ ଯୁବପିଢ଼ି କେମିତି ଆମର ପ୍ରାଚୀନ ପରମ୍ପରାକୁ ଭୁଲିଯାଇ ଆଧୁନିକ ପରମ୍ପରାରେ ମନୋନିବେଶ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାଚୀନ ସଂସ୍କୃତିର ମହନୀୟତାକୁ ହୃଦୟଙ୍ଗମ କରି ତା ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ନିଜ ମଧ୍ୟରେ ଯେଉଁ ପ୍ରାୟଶ୍ଚିତ୍ତଟା କରିଥିଲେ, ତାହାକୁ ନେଇ ପ୍ରାୟଶ୍ଚିତ ଉପନ୍ୟାସରେ ପ୍ରତିପାଦନ କରିଛନ୍ତି ଔପନ୍ୟାସିକ ଫକୀରମୋହନ ସେନାପତି। ତେବେ ଏଠିକାର ମୁଖ୍ୟ ଚରିତ୍ରରେ ଅଛନ୍ତି ଗୋବିନ୍ଦ ଚନ୍ଦ୍ର। ଫକୀରମୋହନ ସେନାପତିଙ୍କ ପ୍ରତ୍ୟେକ ଉପନ୍ୟାସ ଗୁଡ଼ିକରେ ଆମେ ଦେଖିବାକୁ ପାଇଥାଉ ସମାଜର ସଚେତନତାର ସ୍ୱର। ତାଙ୍କର ପ୍ରତ୍ୟେକ ଉପନ୍ୟାସରେ କିଛି ନା କିଛି ଶିକ୍ଷଣୀୟ ଜିନିଷ ନିଶ୍ଚିନ୍ତ ଥାଏ, ବା ଆମେ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଜିନିଷ କି ଆମେ ସମାଜରେ ଦେଖିଥାଉ ନିଛକ ଚିତ୍ରପଟ, ସେଗୁଡ଼ିକ ହିଁ ତାଙ୍କର ଉପନ୍ୟାସରେ ଦେଖିବାକୁ ଆମେ ପାଇଥାଉ। ତାପରେ ଆମେ ଆଲୋଚନା କରିବା ଗୋପାଳ ବଲ୍ଲଭ ଦାସଙ୍କ ବିଷୟରେ। ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅନୁଜ ପ୍ରତିମ, ତାଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଦାସ। ସେ 1898 ମସିହାରେ ରଚନା କରିଥିଲେ ଭୀମା ଭୂୟାଁ ଉପନ୍ୟାସ, ଯାହାକି 1908 ମସିହାରେ ପ୍ରକାଶ ଲାଭ କରିଥିଲା। ସେ ହେଉଛନ୍ତି ପ୍ରଥମ ଆଦିବାସୀ ଜୀବନକୁ ଆଧାର କରି ସୃଷ୍ଟି କରିଥିବା ଉପନ୍ୟାସର ସ୍ରଷ୍ଟା।
ଭୂୟାଁ ସମ୍ପ୍ରଦାୟର ଜୀବନଚର୍ଯ୍ୟା, ଆତିଥେୟତା ଓ ସରଳ ସ୍ୱଭାବର ଚିତ୍ର ଏହି ଉପନ୍ୟାସରେ ଆମେ ଦେଖିବାକୁ ପାଇଥାଉ। ଭୂୟାଁ ଆଦିବାସୀ ଯୁବକ ବାଣାସୁର, ଭୀମା ଏବଂ ଚିନାମାଳିକୁ ନେଇ ଗଢ଼ି ଉଠିଛି ପ୍ରେମର ତ୍ରିଭୁଜକାର। ଉପନ୍ୟାସଟି ବେଶ ରୋମାଣ୍ଟିକ ଚେତନାଧର୍ମୀ ଅଟେ। ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଚିନ୍ତାମଣି ମହାନ୍ତି, ସେ ହେଉଛନ୍ତି ସ୍ୱାଧୀନତା ପୂର୍ବବର୍ତ୍ତୀର ଜଣେ ସଫଳ ଔପନ୍ୟାସିକ କବିଶେଖର ଚିନ୍ତାମଣି ମହାନ୍ତି। ତାଙ୍କର ଉପନ୍ୟାସ ଗୁଡ଼ିକ ପାରିବାରିକ ଜୀବନ ଓ ସାମାଜିକ ସମସ୍ୟାକୁ ନେଇ ରଚିତ। ତାଙ୍କର ଉପନ୍ୟାସ ମଧ୍ୟରେ ଅଛି ରୂପାଚୁଡ଼ି, ବୁଲା ଫକୀର, ଶନି ସପ୍ତା, ଟଙ୍କା ଗଛ, ଯୁଗଳ ମଠ ଇତ୍ୟାଦି। ନନ୍ଦକିଶୋର ବଳ। ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ପ୍ରତିଭାର ସ୍ଫୁରଣ ହୁଏ ପଲ୍ଲୀ ପରିବେଶକୁ ନେଇ। ବିଶେଷତଃ ପଲ୍ଲୀ କବିତା ରଚନା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖିବାକୁ ମିଳିଥାଏ। ତାଙ୍କର ଏକ ସାର୍ଥକ ଉପନ୍ୟାସ ହେଉଛି କନକଲତା। ଏହି ଉପନ୍ୟାସରେ ସେ ବାଲ୍ୟ ବିବାହ ଓ ବାଲ୍ୟ ବିଧବା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଯୌତୁକ ଜନିତ ବିଭିନ୍ନ ସମସ୍ୟା ପରେ ପୁରୀରେ ଥିବା ହରିଚନ୍ଦନଙ୍କ କନ୍ୟା କନକଲତା ସହିତ ଧନଞ୍ଜୟର ବିବାହ, ଅପର ପାର୍ଶ୍ୱରେ କନକର ଭାଇ ରାଜେନ୍ଦ୍ର ଧନଞ୍ଜୟର ବିଧବା ଭଗିନୀ ଉମା ପ୍ରତି ଆକର୍ଷଣ ଓ ପ୍ରେମରେ ପଡ଼ି ବିବାହ କରିବାକୁ ସିଦ୍ଧାନ୍ତ କରିବା ସମୟରେ ଉମାର ବିସୂଚିକା ରୋଗରେ ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ରାଜେନ୍ଦ୍ର ହୃଦୟରେ ଅତ୍ୟନ୍ତ ଦୁଃଖ ଦେଇଅଛି। ଶେଷରେ ରାଜେନ୍ଦ୍ର ସନ୍ନ୍ୟାସୀ ଦୀକ୍ଷାରେ ନିଜକୁ ଦୀକ୍ଷିତ କରିଛି। ଏହିପରି ସଂକ୍ଷିପ୍ତ ବିଷୟବସ୍ତୁକୁ ନେଇ କନକଲତା ଉପନ୍ୟାସଟି ରଚନା କରିଥିଲେ ପଲ୍ଲୀ କବି ନନ୍ଦକିଶୋର ବଳ। ବୈଷ୍ଣବ ଚରଣ ଦାସ। ଔପନ୍ୟାସିକ ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସଟି ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ଏହି ଉପନ୍ୟାସର ମୁଖ୍ୟ ନାୟକ ଓ ନାୟିକା ହେଉଛନ୍ତି ନୀଳୁ ଓ ରଙ୍ଗୀ। ଔପନ୍ୟାସିକ ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସଟି ଓଡ଼ିଆ ଉପନ୍ୟାସର ସାହିତ୍ୟରେ ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ଭାବେ ବେଶ ପରିଚିତ ଲାଭ କରିଥିଲା। ତେବେ ଏହି ଉପନ୍ୟାସ ମଧ୍ୟରେ ବାସନ୍ତୀ ନାମକ ଏକ ଉପନ୍ୟାସ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକି ବଙ୍ଗଳା ସାହିତ୍ୟର ବାରୟାରୀ ଉପନ୍ୟାସର ଅନୁକରଣରେ ବାସନ୍ତୀ ଉପନ୍ୟାସର ସୃଷ୍ଟି ହୋଇଥିଲା। ଏହାର ଅର୍ଥ ହେଉଛି ଯେ ଏହି ଉପନ୍ୟାସକୁ 12 ଜଣ ସ୍ରଷ୍ଟା ଏକ ଏକ ମାସ ରଚନା କରି ତାକୁ ସମାପ୍ତ କରିଥିଲେ ଗୋଟିଏ ବର୍ଷ ମଧ୍ୟରେ। ତ ସେମାନଙ୍କ ମଧ୍ୟରୁ ସେହି 12 ଜଣ ସ୍ରଷ୍ଟାଙ୍କ ନାମ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର, ଅରୁଣା ଦେବୀ, ସରଳା ଦେବୀ, ମୁରଲୀଧର ମହାନ୍ତି, ଅନ୍ନଦାଶଙ୍କର ରାୟ, ବନଲତା ଦେଇ, ରତ୍ନମଣି ଦେଇ, ବୈଷ୍ଣବ ଚରଣ ଦାସ, ସୁପ୍ରଭା ଦେବୀ, ପ୍ରତିଭା ଦେବୀ, ଶ୍ରୀ ଓ ଶ୍ରୀଶ। ଯେଉଁ ଆମେ ଶ୍ରୀ ଓ ଶ୍ରୀଶ ନାମଟି ପଢ଼ିଲୁ, ସେଇଟା ହେଉଛି ଛଦ୍ମନାମ। ମୁଖ୍ୟ ଔପନ୍ୟାସିକଙ୍କ ନାମ ଏଠାରେ ଉଲ୍ଲେଖ କରାଯାଇ ନାହିଁ। ତେବେ ଏହି ବାସନ୍ତୀ ଉପନ୍ୟାସର ମୁଖ୍ୟ ନାୟକ ଅଟନ୍ତି ଦେବବ୍ରତ ଓ ନାୟିକା ବାସନ୍ତୀ। ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିବାହକୁ ନେଇ ଏହି ଉପନ୍ୟାସର ବିଷୟବସ୍ତୁ ଗତିଶୀଳ କରିଅଛି। ରାମଚନ୍ଦ୍ର ଆଚାର୍ଯ୍ୟ। ସ୍ୱାଧୀନତା ପୂର୍ବବର୍ତ୍ତୀର ଜଣେ ସଫଳ କଥାକାର ହେଉଛନ୍ତି ରାମଚନ୍ଦ୍ର ଆଚାର୍ଯ୍ୟ। ସ୍ରଷ୍ଟାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ବୀର ଓଡ଼ିଆ, କମଳ କୁମାରୀ, ପୀୟୂଷ ପ୍ରବାହ, ବୀରାଙ୍ଗନା ଇତ୍ୟାଦି। ତାରିଣୀ ଚରଣ। ଔପନ୍ୟାସିକ ତାରିଣୀ ଚରଣଙ୍କୁ ଆମେ ହୁଏତ କେହି ଜାଣି ମଧ୍ୟ ନଥିବୁ। ତେବେ ତାଙ୍କର ଏକମାତ୍ର ଉଲ୍ଲେଖନୀୟ ସୃଷ୍ଟି ହେଉଛି ଉପନ୍ୟାସ ଅନ୍ନପୂର୍ଣ୍ଣା। ଏହା 1922 ମସିହାରେ ରଚିତ ହୋଇଥିଲେ ସୁଦ୍ଧା ତାହା ପ୍ରକାଶ କେବେ ପାଇଥିଲା? 1934 ମସିହାରେ। ଏହି ଉପନ୍ୟାସଟି ଐତିହାସିକ ଘଟଣାବଳୀକୁ ନେଇ ଗତିଶୀଳ।
ସୂର୍ଯ୍ୟବଂଶର ରାଜା ପ୍ରତାପରୁଦ୍ର ଦେବଙ୍କ ସହିତ ବିଜୟନଗରମ ରାଜା କୃଷ୍ଣଦେବ ରାୟଙ୍କର ଯୁଦ୍ଧ ଏବଂ ପ୍ରତାପରୁଦ୍ର ଦେବ ନିଜର କନ୍ୟା ଅନ୍ନପୂର୍ଣ୍ଣାଙ୍କୁ କୃଷ୍ଣଦେବ ରାୟଙ୍କୁ ସମର୍ପଣ ଓ ସନ୍ଧିକୁ ନେଇ ଅନ୍ନପୂର୍ଣ୍ଣା ଉପନ୍ୟାସଟି ରଚନା କରାଯାଇଥିଲା। ତେବେ ଏହାର ରଚୟିତା ଥିଲେ ତାରିଣୀ ଚରଣ।